ଚାରିଟା ମେହେଜିକେ ଜ୍ଞାନ, ଚାରିଟା ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଲି। ଆର୍ 10ଟା ପ୍ରଭୁଙ୍କର 10ଟା ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ଶ୍ରୀକୃଷ୍ଣ, ବୌଦ୍ଧ, କଳ୍କୀ। ହେଲା ଇଏ 10ଟା ବାଦ୍ୟ ଦେମା। ଦୁଲୁ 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 କୁଦୁଲା। ଚାରିଟା ମେହେଜି 10ଟା।
ଡୁଙ୍ଗୁରିପାଲିର ଜଣେ ବାସିନ୍ଦା। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଡୁଙ୍ଗୁରିପାଲିରେ ଆମେ ହରିନାମ ଯଜ୍ଞ କଲୁ। ପ୍ରତିବର୍ଷ ଆମେ 24 ପ୍ରହରୀ କରୁଥିଲୁ, କିନ୍ତୁ ଚଳିତ ବର୍ଷ ଆମେ 16 ପ୍ରହରୀ କଲୁ। ଏଇ ନାମ ଯଜ୍ଞରେ ଆମ ଗାଁର ଦୁଇଟା କୀର୍ତ୍ତନ ପାର୍ଟି, ତାର ସଙ୍ଗେ ସଙ୍ଗେ ଆଉ ନିମନ୍ତ୍ରିତ 8ଟା କୀର୍ତ୍ତନ ପାର୍ଟି ନେଇକିରି ଆମେ ଏଇ 16 ପ୍ରହର ନାମଯଜ୍ଞ କଲୁ। ଏଥିରେ ମୁଖ୍ୟତଃ ଗ୍ରାମର ସମସ୍ତଙ୍କର ସହଯୋଗ ଥିଲା। ସମସ୍ତଙ୍କର ଆର୍ଥିକ, ଶାରୀରିକ ସବୁ ପ୍ରକାର ସହଯୋଗ ଥିଲା ବୋଲିକିରି ଆମେ ଏ ନାମଯଜ୍ଞଟା ଆଜି କରିପାରିଲୁ। ଆଉ ନାମଯଜ୍ଞ କରିକରି ଆମେ ଗୋଟେ ହରିଭକ୍ତି ମାହୋଲ ସୃଷ୍ଟି କରିପାରିଲୁ।
ମୋର ନାଁ ରମେଶ ଚନ୍ଦ୍ର ସାହୁ ଆଉ ମୁଇଁ କର୍ତ୍ତା ଥିଲି। ଆଉ ଏଇଟା 2 ନମ୍ବର ବର୍ଷ ହେଲା। ଗାଁବାସୀଙ୍କର, ଆମର ଗାଁ କମିଟିର ଆଶୀର୍ବାଦରେ ମୋତେ କର୍ତ୍ତା ହେବାର ସୁଯୋଗ ଦେଇଥିବାରୁ ମୁଇଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ କରୁଛେଁ ଆଉ ସମସ୍ତଙ୍କୁ ଜୁହାର କରୁଛେଁ ଯେ ତାଙ୍କର ସହଯୋଗ ଲାଗି ମୁଁ କର୍ତ୍ତା ହେଇପାରିଲି ଆଉ ବହୁତ ଭଲ ଲାଗିଲା। ଏଇଟା 3 ଦିନ 16 ପ୍ରହରୀ ହେଇଥିଲା, 3 ଦିନ ତ ଚାଲିଥିଲା ଆମର ନାମଯଜ୍ଞଟା।
ମୋର ନାଁ ନବୀନ ଚନ୍ଦ୍ର ନାୟକ, ଡୁଙ୍ଗୁରିପାଲିର ବାସିନ୍ଦା। ଆଜି ଆମେ 16 ପ୍ରହରୀ ଯଜ୍ଞ ସମାପନ କରିଛୁ। ଆଉ ଏଇ ଯଜ୍ଞ ଆମର 9 ତାରିଖରୁ ଆରମ୍ଭ ହେଇକିରି 11 ତାରିଖରେ ପୂର୍ଣ୍ଣାହୁତି ପଡ଼ିଲା। ଆଉ ବହୁତ ଲୋକର ସମାଗମ ହେଇଥିଲା। 3 ଦିନ ଧରିକରି ଆମର ଇନ ଅନ୍ନ ଛତ୍ର ଚାଲିଥିଲା। ସବୁ ପାଖର ଆଖର ଯେତେ ଗ୍ରାମର ଭକ୍ତମାନେ ଆସିକରି ସବୁ ଅନ୍ନ ପ୍ରସାଦ ଭୋଗ ସେବନ କରିକରି ଖୁସିରେ ଯାଇଛନ୍। ଆଉ 9ଟା ପାର୍ଟି ଆମେ ନିମନ୍ତ୍ରଣ କରିଥିଲୁ। ଆଉ ଆମର କୀର୍ତ୍ତନଟା ବହୁତ ଭଲ ସୁଚାରୁ ରୂପେ ସମାପନ ହେଇପାରିছে। ଆମେ ମଝିରେ ତ ବନ୍ଦ କରିଥିଲା, ଏଇଟା ଲଗାତାର ଏଇଟା ପଞ୍ଚମ ବର୍ଷ ଥିଲା ଲଗାତାର ହିସାବରେ। ମଝିରେ ବନ୍ଦ ଥିଲା, ପୁଣି ଏଇଟା ଆଗକେ ଚାଲବା ଆଉ।
ହେଲେ ତିନି ଧୂପ ବେଳେ ହେଲେ ଦର୍ଶନ କରିବୁ ଯାଇ କୈଳାସୀ ମୁଖରେ। ମା ମାଉସୀ ମାନଙ୍କୁ କରୁଅଛି ଅଳି। ଆନନ୍ଦରେ ମାତା ମାନେ ଗୋ ଦିଅ ହୁଳହୁଳି। ଦାଦା ଭାଇ ମାନଙ୍କୁ କରୁଅଛି ଅଳି। ଆନନ୍ଦରେ ଦାଦା ମାନେ ବୋଲ ହରି ହରି। ଏ ଗ୍ରାମର କାଳ କଷ୍ଟ ସବୁ ଦୂର ହେଉ। ଦୟା ରଖିଥିବେ ପ୍ରଭୁ ସେହି ମହାବାହୁ।
ବୃନ୍ଦାବନ ବିହାରୀ।